ବରଗଡ଼ ପରମଚାରୀରେ ବିଲରେ ରଖାଯାଇଥିବା ଚାଷୀର ଧାନ ଖରିରେ ନିଆଁ ଲାଗି ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଯାଇଛି। ଶୁକ୍ରବାର ସକାଳୁ କେହି ଦୁର୍ବୃତ୍ତ ଧାନ ଖରିରେ ନିଆଁ ଲଗାଇ ଦେଇଥିବା ଅନୁମାନ କରାଯାଉଛି। ବରମଚାରୀ ମାଉଲି ମନ୍ଦିରର ପୂଜକ କୃଷ୍ଣ ବରିହା ଓ ଶିବ ମନ୍ଦିର ପୂଜକ ତ୍ରିଲୋଚନ ପାଣିଗ୍ରାହୀ ଦୁଇଟି ଧାନ ଖରି ପୋଡ଼ି ନଷ୍ଟ ହୋଇଯାଇଛି। ଅଗ୍ନିଶମ ବିଭାଗ ଖବର ପାଇ ଘଟଣାସ୍ଥଳକୁ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଧାନ ଖରିକୁ ରକ୍ଷା କରିପାରିନଥିଲେ। କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ବରଗଡ଼ ସମ୍ବାଦ।
ଆଜ୍ଞା, ଧାନ ସକାଳେ ଆମର ବସ୍ତା ଧରି ଯାଇଥିଲୁ ଆଜ୍ଞା 7 ବଜେ। ଆଉ ସେ ଗାଡ଼ି ବାଲା ଆମର ଟିକେ କୋଉଠି ମରିଯାଇଛି ଆଜ୍ଞା ବାଲା ବୋଲେ ଆମେ ବସ୍ତା ଘରକେ ନେଇକି ଥୋଇଦେଲୁ ଆଜ୍ଞା। ତାପରେ ଟିକେ ଆମେ ଅଚିନ୍ତା ହେଲୁ ଆଜ୍ଞା ଘର ଆଡ଼େ ଟିକେ। ତାପରେ ଆମେ ବୁଲା କିଣା କଲୁ ଆଡ଼େ ଆଜ୍ଞା, ଆଡ଼ ବାଡ଼ିକି ଲେଖିଦେଇକି ଆଜ୍ଞା, ବୁଝିଲେ କି?
କେତେ ଏକର ଚାଷ ହେଇଥିଲା, କେତେ ଖରି ଥିଲା?
ଆଜ୍ଞା, ଏକଡ଼େ 20 ଡିସମିଲ ଖରି ଥିଲା ଆଜ୍ଞା।